ମାଲକାନଗିରିର DRDA conference ହଲ୍ରେ ଆମର 11 ପଣିକିଆ ରିଲିଜ୍ ହେଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆମର ସବୁ ପଣିକିଆ ଲେଖନ୍ତି ଡକ୍ଟର ସନାତନ ପଣ୍ଡା ସାର୍, ଆଉ ଏଇ ଗୀତକୁ ବି ଲେଖିଛନ୍ତି ଆମର ଡକ୍ଟର ସନାତନ ପଣ୍ଡା ସାର୍। ଆମର ଏଇ ଗୀତର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆମେ ଚାହୁଁଛୁ କି ସବୁ ମାଲକାନଗିରିରେ ଟିକେ ଭୋଟର ପରସେଣ୍ଟେଜ୍ କମ୍ ଅଛି, ଆମେ ଚାହୁଁଛୁ କି ସେମାନେ ଏଇ ଭିଡ଼ିଓକୁ ଦେଖି ସଚେତନ ହୁଅନ୍ତୁ।
ନିର୍ବାଚନ 2024 ପାଇଁ ଯେଉଁ ଆମେ ନିର୍ବାଚନ ପାଇଁ ଯେଉଁ ପଣିକିଆ କରାହେଇଛି, 11 ପଣିକିଆରେ ଭୋଟର ସଚେତନତା ଗୋଟେ ବହୁତ ବଡ଼ ପ୍ରଚେଷ୍ଟା ଆମେ କରିବାକୁ ଚେଷ୍ଟା କରୁଛୁ ଛୋଟ ଛୋଟ ମୁହଁରେ, ଛୋଟିଆ ଛୋଟିଆ ମୁହଁରେ। ତ ଏଇ ଗୀତକୁ ଛୋଟ ପିଲାମାନେ ବହୁତ ପସନ୍ଦ କରୁଛନ୍ତି। ସେମାନେ ନିଜେ ଶୁଣନ୍ତୁ, ତାଙ୍କ ଅଜାଣତରେ ତାଙ୍କ ଘରେ ଥିବା ବୟୋଜ୍ୟେଷ୍ଠ ଯେଉଁମାନେ ଭୋଟର ଅଛନ୍ତି, ସେମାନେ ସେଇଠୁ ଟିକିଏ ଯଦି ସଚେତନ ହେଇକି ପରସେଣ୍ଟେଜ୍ ଅଫ୍ ଭୋଟର ବଢ଼ିଗଲା ମାଲକାନଗିରିରେ, ରାଜ୍ୟରେ, ଦେଶରେ, ତାହେଲେ ପିଲାମାନଙ୍କର ଶ୍ରମ ସଫଳ ହେଲା ବୋଲି ଭାବିବୁ। ଏବଂ ଆମେ ଚେଷ୍ଟା କରୁ, କେବଳ 11 ବୋଲି ନୁହଁ, 2 କରୁ ବର୍ତ୍ତମାନ କଣ୍ଟିନ୍ୟୁ ଆସିଛୁ। ମୋ ପିଲାମାନଙ୍କୁ ନେଇକି ମୁଁ 25 ପଣିକିଆ ପର୍ଯ୍ୟନ୍ତ ରାଜ୍ୟର ଦେଶର ମଙ୍ଗଳ ପାଇଁ ଯାହା ହେଇପାରିବ ଆମେ ପରିବାର ସେଇଟା କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ। ଆଜି ଆମର DRD office ମାଲକାନଗିରିରେ ରିଲିଜ୍ ହେଲା ଗୀତଟି। ସଚିନ ସାର୍, ଆମ ଜିଲ୍ଲାପାଳ ଯିଏ ଜିଲ୍ଲା ନିର୍ବାଚନ ଅଧିକାରୀ ଅଛନ୍ତି, ତା ସହିତ ଆମର ମୁଖ୍ୟ ଶାସନ ସଚିବ ପ୍ରଦୀପ ସାର୍ ମଧ୍ୟ ଆସିଥିଲେ। ସେ ତାଙ୍କ ହାତରେ ସେ ଆଜି ରିଲିଜ୍ କଲେ, ବହୁତ ବି ଖୁସି ହେଲେ, ପିଲାମାନଙ୍କୁ ବହୁତ ସ୍ନେହ ଦେଲେ।
ମାଲକାନଗିରିର ଯେହେତୁ ଭୋଟର ସଂଖ୍ୟା ଟିକେ କମ୍ ଥାଏ, ତ ଆମେ ବି ଚେଷ୍ଟା କରୁଛୁ ଏ ପଣିକିଆ ମାଧ୍ୟମରେ ପିଲାମାନେ ଗୀତ ଶୁଣି ଶୁଣି ତାଙ୍କର ବାପା ମାଆମାନଙ୍କୁ କହିବେ ଯେ ଆମର ଭୋଟ ଦେବା ନିହାତି ଦରକାର, ଆମର କର୍ତ୍ତବ୍ୟ, ଆମ ଦାୟିତ୍ୱ, ଆମ ଅଧିକାର ମଧ୍ୟ। ଆଶା କରୁଛୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ, ମତଦାନ କରିବା ପାଇଁ।